ଦେଢଶୁର ସହ ପ୍ରେମ ସମ୍ପର୍କକୁ ନେଇ ସ୍ତ୍ରୀ କାଟିଦେଲା ସ୍ୱାମୀର ଯୌନାଙ୍ଗ। ଘଟଣା ପରେ ସ୍ତ୍ରୀ ଘର ଛାଡ଼ି ଫେରାର। ସମାଜସେବୀ ଚିନ୍ମୟ ଦାସ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ କଲେ ଚିକିତ୍ସା। ସ୍ୱାମୀକୁ ଜୀବନରୁ ମାରିଦେବା ପାଇଁ କରିଥିଲା ଷଡ଼ଯନ୍ତ୍ର, ନାଲକୋ ଥାନାରେ ଏତଲା। ଅନୁଗୁଳ ଜିଲ୍ଲା ନାଲକୋ ଥାନା ଅନ୍ତର୍ଗତ କାଣ୍ଡସର ଗ୍ରାମ ଦାଣ୍ଡିଆ ସାହିରେ ଘଟିଛି ଲୋମହର୍ଷଣକାରୀ ଘଟଣା। ଦେଢ଼ଶୁର ସହ ଯୌନ ସମ୍ପର୍କ ରଖିବା ପାଇଁ ସ୍ତ୍ରୀ ସ୍ୱାମୀର ଯୌନାଙ୍ଗକୁ କାଟି ଦେଇଥିବା ନାଲକୋ ଥାନା ପୋଲିସ ପକ୍ଷରୁ ସୂଚନା ମିଳିଛି। ଦାଣ୍ଡିଆ ସାହିର ପରମା ମୁଦୁଲି ନାମକ ଜନୈକ ବ୍ୟକ୍ତି ତାଙ୍କର ବଡ଼ବାପାଙ୍କ ପୁଅଙ୍କ ସହ ତାଙ୍କ ସ୍ତ୍ରୀ ସୁକାନ୍ତି ଶାରୀରିକ ସମ୍ପର୍କ ରଖୁଥିବାରୁ, ଯାହାକୁ ନେଇ ଦୀର୍ଘ 4 ବର୍ଷ ହେଲା ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ଲାଗି ରହିଥିଲା। ତାଙ୍କ ପତ୍ନୀ ସୁକାନ୍ତି ମୁଦୁଲିକୁ ଅନ୍ୟ କାହା ସହ ସମ୍ପର୍କ ରଖିବାକୁ ବିରୋଧ କରୁଥିବା ବେଳେ ସ୍ତ୍ରୀ ସ୍ୱାମୀ କଥା ନ ଶୁଣି ବାରମ୍ବାର ସମ୍ପର୍କ ରଖି ଆସୁଥିଲା। ଗତ ରାତିରେ ସ୍ୱାମୀ ସ୍ତ୍ରୀ ଝଗଡ଼ା ପରେ ସ୍ୱାମୀକୁ ଜୀବନରେ ମାରିଦେବା ପାଇଁ ଚିନ୍ତା କରି ଗୋଡ଼ ଘଷିଦେବା ବାହାନାରେ ଧାରୁଆ ଛୁରୀରେ ଯୌନାଙ୍ଗକୁ କାଟିଦେଇ ମୁହଁରେ ତକିଆ ଦେଇ ମାଡ଼ି ବସିଥିଲେ। ପରମା ପ୍ରାଣ ବିକଳରେ ଚିତ୍କାର କରିବାରୁ ସ୍ତ୍ରୀ ସୁକାନ୍ତି ଘର ଛାଡ଼ି ପଳାଇ ଯାଇଥିଲେ। ତାଙ୍କର ଚିତ୍କାର ଶୁଣି ପଡ଼ୋଶୀ ଲୋକମାନେ ଆସି ଅନୁଗୁଳ ମୁଖ୍ୟ ଚିକିତ୍ସାଳୟକୁ ନେଇଯାଇ ଚିକିତ୍ସା କରିଥିବା ବେଳେ ସମାଜସେବୀ ଚିନ୍ମୟ ଦାସ ତାଙ୍କର ଯତ୍ନ ନେଉଛନ୍ତି। ଏଥିନେଇ ସ୍ୱାମୀ ପରମା ନାଲକୋ ଥାନାରେ ଲିଖିତ ଅଭିଯୋଗ ପରେ ତାଙ୍କ ପତ୍ନୀ ସୁକାନ୍ତି ମୁଦୁଲି ତାଙ୍କର ସ୍ୱାମୀ ପରମା ଅନ୍ୟ ଯୁବତୀଙ୍କ ସହ ସମ୍ପର୍କ ରଖିଥିବା ଘଟଣା ସମ୍ପର୍କରେ ଅଭିଯୋଗ କରିଥିଲେ। ଏଣୁ ତାଙ୍କର ଯୌନାଙ୍ଗକୁ କାଟି ଦେଇଥିବା କହିଛନ୍ତି। ଦୁଇଟି ଏତଲା ପାଇବା ପରେ ପୋଲିସ ତଦନ୍ତ ଜାରି ରଖିଛି।
ପରମା ମୁଦୁଲି। ମୁଁ ରାତି 10ଟା 20 ବେଳେ କହିଲି, ମୋ ଅଣ୍ଟାଟା ଟିକେ ଘଷିଦେ, ଅଣ୍ଟାଟା ପୀଡ଼ା ହେଉଛି। ତାପରେ ମୁଁ ଏମିତି ତଳେ ଶୋଇଛି, ଛୁଆଟା ପଲଙ୍କରେ ଶୋଇଛି, ମାଇକିନା ମୋ ପାଖରେ ଶୋଇଲା। କହିଲା, ଆଜି ଭଲ କିନା ଘଷିଦେବି। ତାପରେ ଛୁରୀଟା ଦେବରୀ ହାତରେ ଧରିଛି, ମୁଁ ଜାଣିପାରିଲେନି। ଏମିତି ଘଷିଲା ଘଷିଲା, ଲୁଙ୍ଗିଟା ପିନ୍ଧିଥିଲି ଆଉ ଏଇଟାକୁ ଟାଣି ଦେଇକିନା ଏଇଠିରେ ଘଷିଦେଲା। ତାପରେ ମାଲ ମାଲ ଯେତେବେଳେ ଚିଲେଇଲି, ପାଟିରେ ମାଣ୍ଡିଟାକୁ ମାଡ଼ିଦେଲା। ମାଣ୍ଡିଟାକୁ ଯେତେବେଳେ ମାଡ଼ିଦେଲା, ବଡ଼ ଭାଇକି ଯାଇକିନି ଡାକିଲି, କେହି ଶୁଣିଲେ ନାହିଁ ଘରୁ। ମୋ ରୁମ୍ ଅଲଗା, ତାଙ୍କ ରୁମ୍ ଅଲଗା। ତାପରେ ମୁଁ କ'ଣ କଲି, କପଡ଼ା ଗୋଟେ ଭିଡ଼େଇ ଦେଲି। ବ୍ଲଡ଼ ତ ବନ୍ଦ ହଉନଥିଲା, କପଡ଼ା ଗୋଟେ ଭିଡ଼ି ଦେଲି। ମାଇକିନା ପଳେଇଲା। ମୋ ବାପୁକୁ ବାହା ହେଇଛି ଦେଢ଼ ସୁଗରକୁ, ରାତି ଦୌଡ଼ିକିନା ପଳେଇଲା। ତାପରେ ଛୁଆଟା କହିଲା, କ'ଣ ହେଲା ବାପା, ଏତେ ରକ୍ତ? ମୁଁ କହିଲି, ତୋ ମାରେ ପୁଅ କାଟିଦେଲା। ଆଉ ଦେଖି ଦେଖି ସିଏ ପୁଅଟା ସେ କପଡ଼ାଟା ଭିଡ଼ି ଦେଲା। ତାପରେ ପୁଅ ରହିଛି ସାକ୍ଷୀ, ମାଇକିନା ତ ପଳେଇଗଲା। ତାପରେ ମୁଁ ଏଇଟା କପଡ଼ା ଭିଡ଼ିବା ସାହାଯ୍ୟରେ ଘର ସାରା ବ୍ଲଡ଼ ହେଇଛି, ଲୁଙ୍ଗି ସାରା ବ୍ଲଡ଼ ହେଇଛି। ମୁଁ ତାପରେ କହିଲି, ନାହିଁ, ମୋତେ ତ ମେଡ଼ିକାଲ କେହି ନେବେନି, ସକାଳ ପାଇଯାଉ। ସକାଳ ପାଇଲେ ବେଳକୁ ଲାଟିନ୍ ଗଲି, ଝାଡ଼ା ହେଲେ ବି ବ୍ଲଡ଼ ଧୁପଉଥାଏ। ସେ ସ୍ତ୍ରୀ ଯୋଉ କାଟିଲେ, ସେ ଗୋଟେ ଏମ୍ପ୍ଲୟି ଚକରରେ ଅଛି। 4 ବର୍ଷ ଆଜ୍ଞା ଆଜିକି ହେଲା। ଯୋଉ ଭଡ଼ାରେ ରହିଲା 6 ମାସ କୁମାର ସାହିରେ, ମୁଁ ମୋତେ ନିଦ ନାହିଁ କି ଭୋକ ନାହିଁ କି ଶୋଷ ନାହିଁ। ମୁଁ ରାତି ସାରା ଟିକେ ସାହିଟା ଭିତରେ ରନିଂ କରେ। ଏ ଲୋକ, ତୋର ତ ଚାକିରି କରୁଛୁ, ଅଣ୍ଟାରେ ଗାମୁଛାଟେ ପିନ୍ଧିଛି, ଲୁଙ୍ଗିଟେ ପିନ୍ଧିଛି, ଗାମୁଛାଟା ଭିଡ଼ିଛି। ମୁଁ ତିନି ତିନି ରାତି ଛେକ ଛେକ ଜାଗାରେ ଦେଖିଲି। ତୋର ତ ଏଠି ଲାଟ୍ରିନ୍ ବାଥରୁମ୍ ସବୁ ଅଛି, ତୁ ରାତି 2ଟାରୁ ଯାଉଛି, ରାତି 3ଟାରେ କାମ ସାରିକିନା ଆସୁ। ମୁଁ ଏଇ କଥା କହିବାରୁ ବଂଶ ସାରା ମୋତେ ପିଟିଥିଲେ। ମୁଁ ଆଉ କାହା ନାଁ ଧରିନି। କାଲି ଯେତେବେଳେ ମାଇକିନାଙ୍କୁ ପଚାରିଲି, କାହିଁକି ତୁ ଏଇ କାମ କରୁଛୁ? ମୁଁ ତ ପୁଅଟା ନାଁରେ 7 ଲକ୍ଷ PF ରଖିଛି, ତୋର ଏତେ ଚିନ୍ତା କ'ଣ? ତୁ ତ ଟେଲର ମେସିନ୍ଟା ଘରେ ପକେଇଛି, ତୁ କୁଆଡ଼େ ଯାଆନା। ତାପରେ ଏଇ ପରିସ୍ଥିତି ଅନୁସାରେ ମୋତେ ଅଣ୍ଟାଟା ଘଷିଦେ ଯେତେବେଳେ କହିଲି, ଛୁରୀଟା ଡେବ୍ରି ହାତରେ ଧରିଥିଲା ଲୁଚେଇକିନା, ଏଇଟାରେ ନିଶାର କାଟିଦେଲା।
ଆଜ୍ଞା ଦେଖନ୍ତୁ, ତାଙ୍କ ଘର କାନସର। କାନସରରେ ମୋର ବହୁତ ଲୋକ ପରିଚିତ। ତେଣୁ ସେ ଜଣେ ଫୋନ୍ କଲେ ଯେ ଭାଇ, ଆଉ ଏମିତି ତାଙ୍କର ପ୍ରାଇଭେଟ୍ ପାର୍ଟକୁ କାଟି ଦିଆଯାଇଛି, ଆଉ ଟିକେ ହସ୍ପିଟାଲରେ ଆପଣ ସାହାଯ୍ୟ ସହଯୋଗ କରନ୍ତୁ। ମୁଁ ଆସିକିରି ଆସିଲା ବେଳକୁ ତାଙ୍କୁ ଓହ୍ଲେଇକିରି ଆଣିଲି। ଆଉ ଯେତେବେଳେ ଡ୍ରେସିଂ ହେଲା, ସେ ବହୁତ ଚିତ୍କାର କରୁଥିଲେ, ଦିଦି ବଞ୍ଚେଇ ଦିଅ, ଦିଦି ବଞ୍ଚେଇ ଦିଅ, ଏମିତି ବି କହୁଥିଲେ। ଦେହ ଖାଲି ପ୍ରବଳ ଥରୁଥିଲା, ଭୟଭୀତ ହେଇଯାଇଥିଲେ। ଆଉ ଆମର ସର୍ଜରୀ ସାର୍ ଆସିଲେ ଆଉ ଦେଖିଲେ ଏଠି। ତାପରେ ଦେଖି ସାରିଲା, ଆଉ ତାଙ୍କ କହିବା କଥା ଯେ ତାଙ୍କର ନିଜ ସ୍ତ୍ରୀ ୟାଙ୍କୁ ଯେତେବେଳେ ରାତିରେ 10ଟା 30 ବେଳକୁ ଇଏ ମାଡ଼ି ଘଷି ଦେବା ପାଇଁ ଆସିଥିଲେ, ଗୋଟେ ଛୁରୀ ଧରି କାଟି ଦେଇଛନ୍ତି, ଇଏ ଯାହା କହୁଛନ୍ତି। ଆଉ ତାଙ୍କ ପକ୍ଷ ତ ଆମେ ଶୁଣିନୁ। ତେଣୁ ଡାକ୍ତର କହିବା କଥା ସେ ଷ୍ଟେବୁଲ୍ ଅଛନ୍ତି ଆଉ ଆମର ସର୍ଜରୀ ରୁମ୍ରେ ଡାକ୍ତର, ନର୍ସ ସମସ୍ତେ ତାଙ୍କର ଚିକିତ୍ସା କରୁଛନ୍ତି ବହୁତ ଭଲ ଭାବରେ।
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ରିଓ ନ୍ୟୁଜ୍।